ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସୁସ୍ମିତା ଅଲ୍ ଏଣ୍ଟରଟେନମେଣ୍ଟ ମୋର ଚ୍ୟାନେଲ୍ ଅଛି। ଆଉ ମୁଁ ମୋର ଆଗରୁ ସର୍ଟ ସବୁ ଭିଡ଼ିଓ, ମୋ ଛୁଆଙ୍କର ଟିକେ ଡ୍ୟାନ୍ସ ଫ୍ୟାନ୍ସ ଛାଡ଼ୁଥିଲି। ମୁଁ ବି ଆର୍ଟ କରେ, ମୋର ଭଲ ପାଏ ଆର୍ଟ କରିବା ପାଇଁ, ତାକୁ ବି ସବୁ ଛାଡ଼ୁଥିଲି। ଏବେ ମୋର ଭାରି ଇଚ୍ଛା ହେଉଛି କିଛି ବ୍ଲଗ୍ କରିବା ପାଇଁ। ସମସ୍ତେ ବି କହୁଛନ୍ତି କିଛି ବ୍ଲଗ୍ କର, ସବୁବେଳେ ସର୍ଟ କାହିଁ ଛାଡ଼ୁଛ? ଆଜିଠାରୁ ମୁଁ ଛାଡ଼ିବି। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋତେ ସପୋର୍ଟ କରିବେ ଆଉ ମୋତେ କମେଣ୍ଟ କରିକି କହିବେ କେଉଁଟା ଭୁଲ ହେଲା, ଠିକ୍ ହେଲା। ମୁଁ ତ ଜାଣିପାରିବିନି ନା, ଆପଣ କହିଲେ ମୁଁ ଟିକେ ଆଗକୁ ବଢ଼ିବି। ଏବେ ଚାଲିବା, ନୂଆ ବ୍ଲଗ୍ କରିବା। ପ୍ରଥମ ବ୍ଲଗ୍ ମୁଁ ଆରମ୍ଭ କରୁଛି ଆମ ନାରାୟଣଙ୍କ ପାଖରୁ। ଦେଖନ୍ତୁ ଆମ ନାରାୟଣ, ଆମ ଘରର ଠାକୁରଙ୍କ ପାଖରୁ ମୁଁ ଆଜି ଆରମ୍ଭ କରୁଛି। ଇଏ ହେଲା ଆମ ଘରର ମୁଖ୍ୟ ମା ଲକ୍ଷ୍ମୀ। ଆମର ସେର ବସାଯାଏ, ଏଇଥିରେ ସେର ବସାଯାଏ ଆମର। ଦେଖନ୍ତୁ ଆମ ମା ମଙ୍ଗଳା, ଇଏ ଆମ ଘରର ଆରାଧ୍ୟ ଦେବୀ ଆମର। ଦେଖନ୍ତୁ ଘଟ ମା ଠାକୁରାଣୀ।
ଏଇ ଗଛରେ ଯୋଉ ବୁଟା ଟିକେ ତଳକୁ ଅଛି, ସେଇଥିରେ ଦୁଇ ବାନ୍ଧିଦେଲେ, ଦିଟାଙ୍କ ରସି ସେଇଠି ବାନ୍ଧିଦେଲେ।
ତୋ ମାମୁଁ ଘର ସବୁଦିନ ଦୋଳି ଝୁଲୁଛୁ, ତାପରେ ଏଠି ନହେଲେ ହଉନି।
ଗୋଟେ ମାନେ ଗୋଟେ ରସି ଟିକେ କହିବ ଆଣିବେ।
ଗଛର ଦୋଳି ଲଗେଇବା ଆଉ ଏଇ ଯୋଉ ପତଳା ଗଛର ଲିମ୍ବ ଗଛ।
ଗୋଟେ ରସି ବାନ୍ଧିବେ, ସେ ଗଛର ଗୋଟେ ରସି ବାନ୍ଧିବେ, ଦି ପଟରେ ହେଇଯିବ।
ଜୋତା ଆଣିଲୁନି, ଖାଲି ଗୋଡ଼ରେ ଯାଉଛୁ।
ନା, ଏଇ ଗଛର ବାନ୍ଧିବ, ଏଇ ଗଛର।
ସେ ଗଛର ଅଛି କଣ, ତା ଦେହରେ ଦୋଳି ବାନ୍ଧିବୁ? ହଁ।
ଏଇଟା ଭଲ ଗଛ। ଏଇ ଗଛରେ ସେଇଠୁ।